କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପିକୁ ବଳ ଦେଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତିନିଟି ପର୍ଯ୍ୟାୟରେ ରୁଦ୍ଧଦ୍ୱାର ବୈଠକ କରିବା ସହିତ 24 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡି ବିଜେପି ସମ୍ପର୍କକୁ ନେଇ କର୍ମୀଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହିତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଲଢ଼େଇ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଅମିତ ଶାହଙ୍କ ରୁଦ୍ଧଦ୍ୱାର ବୈଠକ, ଦଳୀୟ ନେତା ପଦାଧିକାରୀଙ୍କୁ ଗୁରୁମନ୍ତ୍ର, ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଅ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ନେତା ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କର୍ମୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି। ବିଜେଡି ବିଜେପି ସମ୍ପର୍କ ନେଇ କହିଛନ୍ତି, କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେଉଛନ୍ତି। ଏହା କେନ୍ଦ୍ରର ଷ୍ଟ୍ରାଟେଜି। କେନ୍ଦ୍ର ତାର ଆବଶ୍ୟକତା ଅନୁସାରେ ରଣନୀତି କରୁଛି, ରାଜ୍ୟ ତା ଅନୁସାରେ ରଣନୀତି କରୁ ବୋଲି କହିଛନ୍ତି। ଏଥିସହ ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଅ, ଆନ୍ଦୋଳନ କର, ଲଢ଼େଇ କର। ଲୋକେ ଚାହିଁଲେ ସରକାର ବେଶୀ ଦୂର ନୁହେଁ। ଶାହାଙ୍କ ମନ୍ତ୍ର ପରେ ବେଶ୍ ଉତ୍ସାହିତ ବିଜେପି ନେତା।
ଲୋକଙ୍କର ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ 4.5 କୋଟି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ବିଜେପି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ।
4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ହକ୍ ପାଇଁ ଆମକୁ ସିଧାସଳଖ ବୁଥ ସ୍ତରରେ ସଂଗଠନକୁ ମଜବୁତ କରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଜନ ଆନ୍ଦୋଳନ କରିବା, ଏଇଟା ହେଉଛି ତାଙ୍କର ଗୁରୁମନ୍ତ୍ର।
ବିଜେପି ପଦାଧିକାରୀ, ସାଂସଦ, ବିଧାୟକ ଏବଂ କୋର କମିଟି ସହ କରିଛନ୍ତି ଆଲୋଚନା। ମୋଦି ସରକାର 9 ବର୍ଷରେ ଓଡ଼ିଶାକୁ 18,23,000 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଭଲ ପାଇବା ଏବଂ ଗୁରୁତ୍ୱ ଦେବାର ଏ ହେଉଛି ଉଦାହରଣ। ଏଥିପାଇଁ ବୈଠକରେ ମୋଦିଙ୍କୁ ଧନ୍ୟବାଦ ଦେବା ସହ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ଶାହ। ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାରର ସରକାର ବିରୁଦ୍ଧରେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ଅବହେଳିତ ଓ ତଳ ସ୍ତରରେ ଥିବା ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚାଇବାକୁ କହିଛନ୍ତି ଶାହ।
ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ଏବଂ ମୁଖ୍ୟତଃ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ବାରମ୍ବାର ପ୍ରମାଣିତ ହୋଇସାରିଛି। ସେ ବାର୍ତ୍ତାକୁ ଲୋକଙ୍କ ପାଖକୁ ନେବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ପ୍ରୟାସ କରିବୁ।
18 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଅନୁଦାନ ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୋଦି, ଅମିତ ଶାହ ଆଜି ଆହ୍ୱାନ କଲେ।
ବୁଥକୁ ମଜବୁତ କର और ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ଏଇ କଥାଟା ହିଁ ଆମକୁ ସେ କହିଛନ୍ତି।
ଗୋଟିଏ ପଟେ ଶାହାଙ୍କ ଓଡ଼ିଶା ଗସ୍ତ କର୍ମୀଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟପଟେ ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଦଳୀୟ ନେତାଙ୍କୁ ଦୋଛକିରେ ପକାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।